ଶାଳା କରି କୁଟଲ ବଳ କଟକ ନାଗିବ ବଳ କାଳିଆବୁଦାର 12 ହାତ ବାହାରିବ ସେତେବେଳେ।
ବାବା ଯେମିତି କହିଲେ ଏବେ ତାଙ୍କର କ'ଣ କିଛି କାମ ଅଛି ବୋଲି ସିଏ ପଳେଇଲେ। ଆପଣ ଯେଉଁ 12 ହାତ ଖଣ୍ଡା ବିଷୟରେ ଆଉ କାଳିଆବୁଦା ବିଷୟରେ ଆପଣ କ'ଣ ଜାଣିଛନ୍ତି, କ'ଣ ଆପଣ କହିବେ?
ସେ ତ ମାଳିକା ସବୁ ମହାପୁରୁଷମାନେ ଲେଖି ଯାଇଛନ୍ତି, ଏଇଟା ଏଇଭଳିଆ ସବୁ ହେବ। ଏ 12 ହାତ ଖଣ୍ଡା ଯେ କ'ଣ କି ପ୍ରକାର ହେବ, ଏଠାରେ କାଳିଆବୁଦାରେ କେମିତି ପ୍ରକାର ହେବ ଲେଖା ହେଇଛି। ଶାଳା କରି କୁଟଳ ବଳ କଟକ ନାଗିବ ବଳ କାଳିଆବୁଦାର 12 ହାତ ବାହାରିବ ସେତେବେଳ, ହେଲା କି? ଏମିତି ଦୁଇ ତିନି ଥର ତ ଦୁଇଥର ଖଣ୍ଡେ ଗଣ୍ଡଗୋଳ ହେଲାଣି କି ସେଇ ଗଣ୍ଡଗୋଳ ଗଲାଣି। 54 ମସିହାରେ, 1954 ମସିହାରେ ଗଣ୍ଡଗୋଳଟା, 29ରେ, ଉଣେଇଶହ ଇଏ 80ରେ ହେଇଥିଲା, 82ରେ ଗଣ୍ଡଗୋଳ ହେଇଥିଲା, ହେଲା କି? କେଉଁ ପ୍ରକାରରେ ଗଣ୍ଡଗୋଳ ହେବ, କିଏ କରିବ, କେମିତି କ'ଣ ହେବ, ତାହା କିଛି ଜଣା ନାହିଁ। ଏଇଟା ଗୁପ୍ତ ସ୍ଥାନ, ହେଲା କି? ଏଇଠି ଗୁପ୍ତ ସ୍ଥାନ, ଗୁପ୍ତ କଥା ରହିଛି। ଆଉ କେତେ ମୁନି ଋଷିମାନେ ଏଠୁ ଗଲେଣି। ଆଉ ବିଶ୍ୱଗୁରୁ ପାଗଳ ଭାଇଆ ସିଏ ଥିଲେ, ଋଷିମାନେ ଥିଲେ, ମହାପୁରୁଷ ଋଷିମାନେ ଥିଲେ, ସେ ବି ଗଲେଣି। କୁଡ଼ା, ଅଳସୁଆ, ଖେପା, ରୁଣ୍ଡ, ଭୂତ ଏସବୁ ଥିଲେ, ଏସବୁ ମହାପୁରୁଷମାନେ ଥିଲେ, ସେ ଗଲେଣି। ଆଉ ସେ ସବୁ ଗୁପ୍ତ କରି ସବୁ ଯାଇଛନ୍ତି, ଗୁପ୍ତ କଥା ଏସବୁ, ହେଲା କି? ଆଉ ସେ ଏମିତି ତ ବିଶ୍ୱବାସୀ କେଉଁ କା ମଣିଷ, ଆମେ ତ ଦେଖୁଛୁ ଦେବାଦେବୀଙ୍କ ପାଖରେ ସବୁ ଖଣ୍ଡା ତରୁଆଲ ସବୁ ରହିଛି। ସେ ସବୁ ଧରିଛନ୍ତି, ଅସ୍ତ୍ରଶସ୍ତ୍ର ସବୁ ଧରିଛନ୍ତି। ଯେତେ କ୍ଷେତ୍ରରେ ଦେବାଦେବୀ ଅଛନ୍ତି ତାଙ୍କୁ ସବୁ ଦେଖେଇବା, ସବୁ ଦେବାଦେବୀ ମାନେ ଧରିଛନ୍ତି, ଅସ୍ତ୍ରଶସ୍ତ୍ର ଧରିଛନ୍ତି। ତାପରେ ଏଇଭଳିଆ ସବୁ ହେଇଛି କି ଲୋକ ଏଇଠି କ'ଣ କେମିତି କ'ଣ କରିବେ ତା କିଛି ଜାଣି ହେଉନି, ହେଲା କି? ବିଷୟରେ ତ ଚାଲିଛି, ଗୋଳ ଚାଲିଛି, ବହୁ ଗୋଳ ଚାଲିଛି ବିଷୟରେ, ହେଲା କି?
ଆଜ୍ଞା।
ଆଉ ଏମିତିଆ କଥା। ଆଉ
ଯେଉଁ ଶୁଣିଲେ ବାବା ଯେମିତି କହିଲେ, ମାନେ ଏ ଯେଉଁ କାଳିଆବୁଦାର ବହୁତ ଗୁପ୍ତ ମାନେ ତଥ୍ୟ ରହିଛି। ପୂର୍ବରୁ ଯେଉଁ ଏଠି ବାବା ଯିଏ ଥିଲେ, ସବୁ ବାବାମାନେ ପୂର୍ବରୁ ଥିଲେ, ସେମାନେ ଏଠିକା ମାନେ କଥା କିଛି ଗୁପ୍ତ ମାନେ ରଖିଛନ୍ତି। ଆଉ ସେମାନେ ବି କାଳକ୍ରମେ ସେମାନେ ବି ମନା କରୁଛନ୍ତି ଏଠିକାର ସବୁ ଗୁପ୍ତ ତଥ୍ୟ ବାହାରକୁ ପ୍ରକାଶ କରିବାକୁ। ସେଥିଯୋଗୁଁ ମାନେ ସେମାନେ କିଛି ମାନେ ଏମିତି କିଛି ଗୁପ୍ତ ତଥ୍ୟ ଅଛି ସେ ବାହାରକୁ ମାନେ ପ୍ରକାଶ କରୁନାହାନ୍ତି, କାହିଁକିନା ତାଙ୍କୁ ବି ମନା ହେଇଛି। ତାଙ୍କ ପୂର୍ବରୁ ଯେଉଁମାନେ ବି ଥିଲେ ତାଙ୍କ ଗୁରୁ, ସେମାନେ ମନା କରିଛନ୍ତି କି କିଛି ଗୁପ୍ତ କଥା ମାନେ ପ୍ରଘଟ କରାଯାଏ ନାହିଁ। ଯେମିତିକି ଆମେ ଆମର ରହିଛି ଯେ ଆମେ ମନ୍ଦିର ଭିତରକୁ ମାନେ ଗାମୁଛା ପିନ୍ଧିକି ନ ଆସିଲେ କାଳିଆବୁଦା ମନ୍ଦିର ଭିତରକୁ ତୁମେ ପ୍ୟାଣ୍ଟ ପିନ୍ଧିକି ଆସିପାରିବନି। ସେମିତିକି କିଛି ଗୁପ୍ତ ତଥ୍ୟ ରହିଛି। ଆଉ ପୂର୍ବରୁ ସବୁ ଗୁରୁମାନେ କହିଯାଇଛନ୍ତି, ଏବେ ଯେଉଁମାନେ ବାବାମାନେ ଅଛନ୍ତି ସେମାନେ ଯେତିକି ବି ଜାଣିଛନ୍ତି ମାନେ ସର୍ଟରେ ଆମକୁ ସବୁ କହୁଛନ୍ତି, ସେତିକି କଥା ବି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ପାଖରେ ପହଞ୍ଚେଇବାକୁ। ତ ଆପଣ ଶୁଣିଲେ ବାବା ଏମିତି କ'ଣ କହିଲେ ସବୁ ବିଷୟବସ୍ତୁ। ଆଉ ଟିକେ 12 ହାତ ଖଣ୍ଡା ମୁଁ ଯେମିତି କହିଥିଲି ଏ ବ୍ଲଗ୍ରେ 12 ହାତ ଖଣ୍ଡା ବିଷୟରେ ଆପଣଙ୍କୁ ଜଣେଇବି। ସେ 12 ହାତ ଖଣ୍ଡା ମୁଁ ଟିକେ ପଚାରିବି ଯେ କେମିତି କ'ଣ ମାନେ କେଉଁଠି ବୁଲିବ, କେଉଁଠୁ ଆରମ୍ଭ, 12 ହାତ ଖଣ୍ଡା ଆକ୍ଚୁଆଲି ଅଛି କେଉଁଠି, କେଉଁଠି ବୁଲିବ, ସେଇ ବିଷୟରେ ଟିକେ ମୁଁ ପଚାରିବାକୁ ଚାହିଁବି। ଆଉ ଭକ୍ତମାନେ କେମିତି କ'ଣ ପରୀକ୍ଷା ଜୋବ୍ରାଟାରେ ଦେବେ ସେ ବିଷୟରେ ମୁଁ ଟିକେ ପଚାରିବି ବାବାଙ୍କୁ। ଆପଣ ଶୁଣନ୍ତୁ ବାବା କ'ଣ କହୁଛନ୍ତି। ବାବା, ଯେଉଁ ଭକ୍ତମାନେ ଯେଉଁ ଜୋବ୍ରାଠାରେ ପରୀକ୍ଷା ଦେବେ ଏମିତି କିଛି ମାଳିକାରେ ଅଛି, ଆଉ 12 ହାତ ଖଣ୍ଡା ଏଠୁ ଯେଉଁ ବାହାରିବ ସେ ବିଷୟରେ କ'ଣ କହିବେ?
ଏଠୁ 12 ଲୋକଙ୍କ ହାତରେ ଖଣ୍ଡା କି କେଉଁ ପ୍ରକାର ଖଣ୍ଡା ତ କି ମଣିଷର 12 ହାତ ଖଣ୍ଡା ଆମେ ଦେଖୁଛୁ କେଉଁଠି 12 ହାତ ଖଣ୍ଡା ନାହିଁ, ହେଲା କି? ଆମେ ଆଉ କେଉଁଠି ଆଇଲା କାଳକୁ ଆଜି ଯେଉଁମାନେ ବି ଆମେ ପଚାରିନୁ, ଯେଉଁମାନେ ଥିଲେ ସେମାନେ 12 ହାତ ଖଣ୍ଡା ବି ଦେଖିନାହାନ୍ତି। ମହାପୁରୁଷମାନେ ଦେଖିଛନ୍ତି 12 ହାତ କେଉଁ ପ୍ରକାର 12 ହାତ ଖଣ୍ଡା ହେବ, 12 ଲୋକଙ୍କ ହାତରେ ଖଣ୍ଡା କି କେଉଁ ଦେବାଦେବୀଙ୍କ ହାତରେ ଖଣ୍ଡା କି କ'ଣ କେମିତି ହେବ ସେଇଟା କିଛି ଜଣା ନାହିଁ, ବୁଝିପାରୁଛ କି?
ଆଜ୍ଞା।
ଏଇଟା ବି କେହି ଜାଣିପାରୁନାହାନ୍ତି। ଜାଣିଥିଲେ କିଏ ଶୁଣାଶୁଣି କରିଥିଲେ କହିଥାନ୍ତେ। କିଏ କହୁଥିବେ 12 ଲୋକଙ୍କ ହାତରେ କଣ୍ଡଳ ହେବ, 12 ହାତରେ ଖଣ୍ଡା, କିଏ ସୈନ୍ୟବାହିନୀ ଖଣ୍ଡା, କିଏ ଇଏ, କିଏ ପୋଲିସ ପ୍ରଶାସନ, ଏମିତି ଏମିତି କେତେ କଥା କିଏ କ'ଣ କହୁଛନ୍ତି। ତେଣୁ ତାହା କିଛି 12 ହାତ ଖଣ୍ଡା କାଳିଆବୁଦାରୁ ବାହାରିବ ବୋଲି ଏହା ପ୍ରମାଣ ଅଛି।
ଆଜ୍ଞା, ମାନେ ସେମିତି କିଛି ମାନେ 12 ହାତ ଖଣ୍ଡା ଯେମିତି କାଳିଆବୁଦାରେ ଅଛି ଆପଣ କହୁଛନ୍ତି, କିନ୍ତୁ 12 ହାତ ଖଣ୍ଡା କେମିତି ବୁଲିବ, ମାନେ କେତେବେଳେ ବାହାରିବ ସେ ବିଷୟରେ ସଠିକ୍ କେହି ଜାଣିନାହାନ୍ତି।
ନାଇଁ, ସେ କଥା କେହି ଜାଣିନାହାନ୍ତି। ଲେଖାଯିବ ଖାଲି ଶାଳା କରି କୁଟଲ ବଳ କଟକ ନାଗିବ ବଳ କାଳିଆବୁଦାର 12 ହାତ ବାହାରିବ ସେତେବେଳେ।
ଆଜ୍ଞା।
ଏଇଆ ଲେଖା ହେଇଛି। ସେ ଅନ୍ୟ ଶାସ୍ତ୍ର ପୁରାଣରେ ବି ଲେଖା ହେଇଛି କାଳିଆବୁଦାରେ 12 ହାତ ଖଣ୍ଡା ବାହାରିବ, ଦେବାଦେବୀ ମାନେ ଅଛନ୍ତି, ଭକ୍ତମାନେ ପରୀକ୍ଷା ହେବେ। ସେ ପରୀକ୍ଷା ଭକ୍ତମାନେ ଆସୁଛନ୍ତି ଏଠି, ଯେତେ ଭକ୍ତମାନେ ଆସୁଛନ୍ତି ସେ କ'ଣ ନା କ'ଣ କରୁଛନ୍ତି ନା କିଏ ସବୁ ଦେବାଦେବୀ ମାନେ ଆମେ ଠାକୁର କି ଆମେ ଦେବତା କି ଆମେ ଏମିତି ଏମିତି ଅନୁଷ୍ଠାନ କରିଛୁ କି ମୁଁ ଏମିତି ଅବତାର ହେଇଛି, ଏଠି ଆସିଲେ ତାଙ୍କର କଳାହରଣ ହେଇଛି। ଏଇ ହେଲା ତାଙ୍କ ପରୀକ୍ଷା। ଯେ ଠାକୁରଙ୍କୁ ଗୁରୁଙ୍କୁ ଶରଣ କରିକି ଆସିକି ଯିବ, ଠାକୁରଙ୍କୁ ସେବା କରିକି ଯିବ, ତାର କିଛି ହେବନି। ଆଉ ଯିଏ କହିବ ମୁଁ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ ଏମିତି ହେଇକି ଆସିବେ ଏଠିକି, ଯେଉଁମାନେ କହିବେ ଯେ ଏଇମାନେ ଭକ୍ତ ପରୀକ୍ଷା ହେଲା କି।
ଆଜ୍ଞା।
ଆଉ ଯିଏ ଧର ମଙ୍ଗଳା ଦୁର୍ଗା, କିଏ କହିବ ମୁଁ ମଙ୍ଗଳା ଦୁର୍ଗା ହେଇକି ଆସିବ ଏଠି, ସେଠି ସେ ମଙ୍ଗଳା ଦୁର୍ଗା କିଛି ତାଙ୍କ ସେଠି କିଛି କାମ କରିବନି।
ଆଜ୍ଞା ବାବା, ଯୋଉ ଆମର ଜୋବ୍ରା ଠାରେ ଯୋଉ ଭକ୍ତଙ୍କର ସବୁ ପରୀକ୍ଷା ହବ, ସେ ବିଷୟରେ ଆପଣ କଣ ଜାଣିଛନ୍ତି?
ଭକ୍ତଙ୍କ ଏଇଟା ହେଲା କାଳିଆବୁଦା, ଏଇଟା କାଳିଆବୁଦା ଜୋବ୍ରା।
ଆଜ୍ଞା, ମାନେ ଏଇଠୁ ଭକ୍ତମାନଙ୍କର ସବୁ ପରୀକ୍ଷା ହବ?
ହଁ। ଏଇ ଦେବାଦେବୀ ଅଛନ୍ତି, ପରୀକ୍ଷା ହବ। ଏଇଟା କାଳିଆବୁଦା ପରୀକ୍ଷା ନାଇଁ।
ଆଜ୍ଞା।
ଏଇ ଜାଗାରୁ ଆମ ଏଇ ଜୋବ୍ରା ପୁରା ଆମରି ମାତା ମଣ୍ଡ ଠାରୁ ପୁରା ଭୋଜି ବର ପର୍ଯ୍ୟନ୍ତ ଏଇଟା ଜୋବ୍ରା, ବଡ଼ ଜୋବ୍ରା ଯାକୁ କୁହନ୍ତି ଜୋବ୍ରା। ଏଇଟାରେ ସବୁ ଦେବାଦେବୀ ମାନେ ରହିଛନ୍ତି ହେଲା କି। ଏଇ କଥା ବା ପରୀକ୍ଷା ହବ। ଏଇଠିକି ଯିଏ ଆସିବେ, ଏଇ ଜୋବ୍ରା ଘାଟକୁ ଯିଏ ଆସିବେ ଜୋବ୍ରା ପରୀକ୍ଷା ଦେବାକୁ, ବା କହିବେ ଆମେ ଶାରଳା ମଙ୍ଗଳା ଦୁର୍ଗା ହେଇକି ଯିଏ କହୁନାହାନ୍ତି, ଆମେ ଏଇଠି ଏଠି ଥିଲୁ, ସେଠି ମଙ୍ଗଳା ଆମେ ଜନ୍ମ ହେଇଛୁ, ସେଠି ଶାରଳା ଜନ୍ମ ହେଇଛୁ, ସେମାନେ ଏଠିକି ସବୁ ଆସିବେ ଏଠିକି।
ସେଇମାନେ ସବୁ ଯୋଉମାନେ ସବୁ କହୁଛନ୍ତି ଯେ ଆମ ମାନେ ଆମେ ଏଇ ଜନ୍ମ ହେଇଛୁ, ସେଇମାନେ ସବୁ ଆସିବେ ଏଠି, ତାଙ୍କରି ପରୀକ୍ଷାଟା ଏଠି ହବ।
ତାଙ୍କରି ହଁ, ତାଙ୍କ ପରୀକ୍ଷା ସେଇଠି ନୀଳା, ଏଇଠି ସେ ଧାମ ନୀଳାଚଳା କରିବେ, କରିକି ତାଙ୍କ କଳାହରଣ ହେଇଯିବ। ଆଉ ଏଇଠି ଏମିତି କେତେଟା ହେଲାଣି, ଏମିତି ଏଇଠି କେତେଟା ହେଇକି ଗଲାଣି।
ଆଜ୍ଞା।
ଏଇଠି ବି ଆସିଥିଲେ ସାରଥି ଆଇଥିଲେ, ଆହୁରି କେତେ ଜଣ ଏମିତି ଆସିଥିଲେ, ମୁଁ ଦେଖିଛି ସବୁ ତାଙ୍କର ସେ ତାଙ୍କ କଳା ସବୁ ହରଣ ହେଇଗଲା।
ଆଜ୍ଞା ବାବା, ଆଉ କିଛି କଥା, ଇଏ ଏଠି ଯୋଉ ଆମର ଅଛି ସବୁ ରହସ୍ୟମୟ ଜାଗା ସବୁ, ବିଭିନ୍ନ ପ୍ରକାର ସବୁ ଜାଗା ଅଛି ଏଠି। ଆମେ ସବୁ ମାଳିକାରେ ବି ଏସବୁ ଲେଖା ହେଇଛି, କାଳିଆ ବଜାର ସବୁ ଏମିତି ଏମିତି କିଛି ଗୁପ୍ତ ଜାଗା ଅଛି। ଆମେ ଟିକେ ଜାଣିବାକୁ ଚାହୁଁଛୁ, ସେ ଜାଗା ଟିକେ ଆମକୁ ଟିକେ ଦେଖେଇବେ। ଆମେ କ୍ୟାମେରା ମାଧ୍ୟମରେ ଜାଣିବାକୁ ଚାହୁଁଛୁ ସେ କେମିତି କେମିତି ଜାଗା ଅଛି, ଆମକୁ ଟିକେ ଦେଖିବା।
ଆଉ ଚାଲ ଦେଖିବା।
ବାବା, ଏଇ ଯୋଉ ଛଚିନ୍ଦ୍ରା, ଆପଣ ଏଇଠି ଆପଣ ତ ଏଇ ମାନେ ଗଛର ରକ୍ଷଣାବେକ୍ଷଣ କରୁଛନ୍ତି, ଏଇ ଛଚିନ୍ଦ୍ରା ଲାଗିଛି ଯେ ଏତେ ବଡ଼ ବଡ଼ କଣ ପାଇଁ? ମାନେ କାଳିଆ ବଜାର ଯୋଉ ରହିଛି, ଏତେ ବଡ଼ ବଡ଼ କଣ ପାଇଁ?
ଏ ନାଇଁ, ଏ ବଡ଼ ମାନେ ଏ ମାନେ ୟାର ଗଛର ମଞ୍ଜିର ଥିବ, ସେ ବଡ଼ ବଡ଼ ସବୁ ହୁଏ। ଏ ସତ ବାବା ଆଡ଼ୁ ବାବା କହୁଥିଲେ, ସେ ସବୁ କରିଛନ୍ତି। ଆଉ ତାଙ୍କ ଆଉ ଗୋଟେ ଲୋକ ଅଛନ୍ତି ଭଦ୍ରକ ଅଗରା ବୋଲି, ସେ ବାବା ସେ ସବୁ କରିଛନ୍ତି ହେଲା କି।
ମାନେ ଆମେ ତ ଏଠି ଗୋଟେ ବିଚିତ୍ର ଜିନିଷ ଦେଖୁଛୁ, ଏତେ ବଡ଼ ବଡ଼ ଛଚିନ୍ଦ୍ରା ଆମେ ଦେଖିନୁ।
7 ଫୁଟ।
ଏ ତ ପୁରା 7 ଫୁଟ ଭଳିଆ କି 6 ଫୁଟ ଭଳିଆ ଲମ୍ବା।
ହଁ।
ଆଜ୍ଞା। ଏଇଟା ଟିକେ ଚମତ୍କାର ଆମକୁ ଲାଗୁଛି ଯେ ଏତେ ବଡ଼ ବଡ଼ କେମିତି କଣ ହେଇଛି?
ଏ ଗଛ ଯେ ମଞ୍ଜି ସେଇଆ ଫଳ କେତେ କେତେ ପ୍ରକାର ବିଚିତ୍ର ଅଛି। ଏ ଫଳ ସେଇଆ ମଞ୍ଜି ପକେଇଲେ ଆଉ ଫଳ ଫଳିବ ଲମ୍ବା ଲମ୍ବା ହେଇଯିବ।
ତାହେଲେ ତ ଆମେ ତ ଏଠି ବହୁତ ମାନେ ବିଚିତ୍ର ବିଚିତ୍ର ସବୁ ଜିନିଷ ଦେଖୁଛୁ। ଆଉ ଟିକେ ବାବା ଆସନ୍ତୁ, ଆମକୁ ଟିକେ ଦେଖେଇବେ। କିନ୍ତୁ ଆଉ କିଛି ଜିନିଷ ଅଛି ଏପଟେ, ଯେମିତି ବିଚିତ୍ର ବିଚିତ୍ର ଜାଗା ଯୋଉ କହୁଥିଲେ ଦେଖିବାକୁ, ଟିକେ ସେ ଜାଗା ଉପରେ ଆମେ ଟିକେ।
ଫଗୁଣ ମାସରେ ଏଠି ଯଜ୍ଞ ଏଠି ହୁଏ।
ମାନେ ଏଇ ଯୋଉ ଏଇଠି ଆପଣ ଯୋଉ କହୁଛନ୍ତି, ଏଇଠି ଯଜ୍ଞଟା ହୁଏ?
ହଁ, ବାର୍ଷିକ ଯଜ୍ଞ।
ଦେଖନ୍ତୁ, ଏଇଠି ମାନେ ବାବା କହିବା ପରେ ଏଠି ମାନେ ବାର୍ଷିକ ପର୍ବରେ ସବୁ ଯଜ୍ଞ ହୁଏ।
ହଁ, 7 ଦିନ ଯଜ୍ଞ ହୁଏ।
7 ଦିନ ଯଜ୍ଞ ହୁଏ।
ହଁ।
ମାନେ ଏଇ ଯଜ୍ଞଟା ଯୋଉ ହୁଏ, ମାନେ ଏଠି ମାନେ କଣ, ମାନେ ବାର୍ଷିକ ଉତ୍ସବ ପାଇଁ ନା ସେମିତି କିଛି ମାନେ ବିଶ୍ୱ ବିଶ୍ୱ ପାଇଁ।
ବିଶ୍ୱ ପାଇଁ ବ୍ରହ୍ମ ହଁ, ବିଶ୍ୱ ବ୍ରହ୍ମ ଗଠନ ମହାଯଜ୍ଞ ଗୁରୁ କରିଛନ୍ତି, ଆକୁ ଯଜ୍ଞ କରିଛନ୍ତି ବିଶ୍ୱ ପାଇଁ, କଲ୍ୟାଣ ପାଇଁ ହେଇଛି ଆଉ।
ମାନେ ଇଏ ବହୁତ ବର୍ଷ ପୂର୍ବରୁ ସେମିତି ଯଜ୍ଞ ମଣ୍ଡପ ଅଛି?
ଅଛି, ବହୁତ ପୂର୍ବରୁ ଏ ଯଜ୍ଞ ଅଛି। ଆଉ ଏଇଠି ସବୁ ଯେତେ ଯେତେ ଘଟ ଅଛି ଦେଖୁଛ, ଯେତେ ଦେବାଦେବୀ ସେଇଠିକି ଆସନ୍ତି।
ଆଜ୍ଞା, ଆପଣ ଦେଖିପାରିଲେ ତ ସେ କେମିତି ଯଜ୍ଞ ମଣ୍ଡପଟା ଦେଖିପାରୁଥିବେ, ମାନେ କେତେ ମାନେ କୋଉ ବର୍ଷରୁ ସେ ସେମିତି ଅଛି ସେଠି, ମାନେ ଯଜ୍ଞ ହୁଏ, ବର୍ଷକୁ ବର୍ଷ ଯଜ୍ଞ ହୁଏ, ବିଶ୍ୱ ଶାନ୍ତି ପାଇଁ ବି ଯଜ୍ଞ ହୁଏ। ଆଉ କିଛି ଜିନିଷ ଦେଖିବା।
ବାହାଘର ହୁଏ ଆଉ ଇଏ ହୁଏ, ବ୍ରତ ଘର ହୁଏ।
ଆଜ୍ଞା, ଏଇଟା ଦେଖିପାରୁଥିବେ, ଏଇଟା ହେଲା ମାନେ ବ୍ରତ ମଣ୍ଡପ। ଏଠି ବିବାହ କାର୍ଯ୍ୟ ବି ସମ୍ପାଦନ ହୁଏ ଏଠି। ଆଉ କିଛି ବି ଜିନିଷ ଦେଖିବେ, ଆସନ୍ତୁ ଆଗକୁ।
ସେଟା ଧର୍ମଶାଳା ହେଲା, ସେପଟେ ଧର୍ମଶାଳା, ଧର୍ମଶାଳା।
ଆଜ୍ଞା।
ଆଉ ଇଏ ହେଉଛି ଧର୍ମଧ୍ୱଜା, ଏଇଟା ଧର୍ମଧ୍ୱଜା ହେଲା କି।
ମାନେ ଧର୍ମଧ୍ୱଜା ମାନେ କଣ ଆମେ ଜାଣିପାରୁନୁ।
ମାନେ ଧର୍ମ ଧ୍ୱଜା ଅର୍ଥାତ ଯେମିତି ଆମର ଧର୍ମଧ୍ୱଜା ହେଉଛି ମାନେ ପତାକା ବାନା ଉଡ଼ୁଛି ଗୁରୁଙ୍କର, ଆଉ ତାକୁ ଧର୍ମଧ୍ୱଜା କୁହନ୍ତି। ଆଉ ଗୁରୁଙ୍କ ବାନା ଉଡ଼ୁଛି ଆଉ।
ମାନେ ଗୁରୁଙ୍କର ବାନା ଉଠୁଛି, ମାନେ ଉଡୁଛି, ମାନେ କେବେଠୁ ଗୁରୁଙ୍କ ବାନା ଏମିତି ରହିଛି?
ଆଉ ସେ ସିଏ କରିକି ଯାଇଛନ୍ତି, ସେଇ ବାଇଆ ପାଗଳା ସବୁ କରିକି ଯାଇଛନ୍ତି ଆଉ।
ଓ, ମାନେ ବାୟା ବାବା ପାଗଳା ବାବା ଅମଳରେ।
ହଁ, ସିଏ ସବୁ
ଆଚ୍ଛା, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ବାବା ଯେମିତି କହିଲେ ବାୟା ବାବା ପାଗଳା ବାବା ଏଠି କରିକି ଯେମିତି ମାନେ ବାନା ଲଗେଇକି ଯାଇଛନ୍ତି, ଏବେ ଏଠି କ'ଣ ବର୍ଷକୁ ବର୍ଷ ଚେଞ୍ଜ ହୁଏ ନା ମାସ
ହଁ, ନା, ବର୍ଷ ବର୍ଷ ଚେଞ୍ଜ ହୁଏ, ମାସ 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 ବଦଳେ ଯଜ୍ଞ ହୁଏ। ଏଇଟା ବର୍ଷ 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 ବର୍ଷରେ 2 ଥର ହୁଏ, ରଥଯାତ୍ରା ହୁଏ, ଯଜ୍ଞ ହୁଏ, 2 ଥର ହୁଏ।
ଆଜ୍ଞା ଆଉ ବାବା, ଆଉ ଗୋଟେ କଥା ମୁଁ ଟିକେ ଜାଣିବାକୁ ଚାହୁଁଛି, ବାୟା ବାବା ପାଗଳା ବାବା ମାନେ ତାଙ୍କର ମାନେ କାଳିଆବୁଦାର ମାନେ ଇଏ ସାଙ୍ଗରେ ମାନେ ସମ୍ପର୍କ କ'ଣ?
ବାୟା ପାଗଳା ବା ସେ ହେଉଛନ୍ତି ମାନେ ଜଗନ୍ନାଥ ବଳରାମ।
ଆଜ୍ଞା, ମାନେ ଜଗନ୍ନାଥ ବଳରାମ ହେଲେ ବାୟା ବାବା ପାଗଳା ବାବା।
ହଁ, ସେ ବାୟା ବାବା ଗୋଟିଏ ଗାଁର ହେଲା କି, ତାଙ୍କର କେନ୍ଦୁଝର ଆନନ୍ଦପୁର, ଆନନ୍ଦପୁର ସବ୍ ଡିଭିଜନ, ତାଙ୍କର ହେଉଛି ବଳରାମପୁର କେନ୍ଦୁଝର ଜିଲ୍ଲାରେ। ସେ ଗୋଟିଏ ଗାଁରେ, ଗୋଟିଏ ସାମ୍ନା ସାମ୍ନା ତାଙ୍କ ଘର।
ଆଜ୍ଞା, ତାହେଲେ ବାୟା ବାବା ପାଗଳା ବାବା ଆପଣ କହୁଛନ୍ତି ଜଗନ୍ନାଥ ବଳଭଦ୍ରଙ୍କ ମାନେ ଅବତାର।
ଅବତାର। ଆଉ ନହେଲେ କ୍ଷେତ୍ର କେମିତି କରେ? କ୍ଷେତ୍ର କ୍ଷେତ୍ରଜ୍ଞ ନହେଲେ କ୍ଷେତ୍ର କେମିତି ହେବ? କ୍ଷେତ୍ର ତିଆରି କରିବ, କ୍ଷେତ୍ରଜ୍ଞ ହେଲେ କ୍ଷେତ୍ର ତିଆରି କରେ କ୍ଷେତ୍ର।
ବାବା, ଯୋଉ ପୁରୀ ଆଉ କାଳିଆବୋଦା ଆ ଭିତରେ କିଛି ମାନେ ପୁରୀ କାଳିଆବୋଦା ଆ ବିଷୟରେ ମାନେ କ'ଣ କେମିତି ମାନେ ପ୍ରାୟ କେତେ ଲୋକ କହୁଛନ୍ତି ପୁରୀ ଯେମିତି ସେପଟେ ମାନେ ଶ୍ରୀକ୍ଷେତ୍ରରେ ଯେମିତି ପୁରୀ, ମାନେ କାଳିଆବୋଦାରେ ବି ସେମିତି, ମାନେ ସେଠି ଯେମିତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି, ଏଠି ବି ସେଇଭଳିଆ କିଛି ଅଛି, ମାନେ ପୁରୀ ଆକୁ ବି ପୁରୀ କହୁଛନ୍ତି।
ଇଏ ନାଇଁ, ଏଟା ସେଇଟା କ'ଣ, ସେଇଟା ବହୁତ ଆଡ଼ମ୍ବର ତ। ସେଟା କଳି ମାନେ କଳିର ପାଇଁ, ଏଇଟା ସତ୍ୟଯୁଗ ପାଇଁ ତିଆରି। ଏଇ ଗୁରୁକ୍ଷେତ୍ର ଯେଉଁ ସତ୍ୟଯୁଗ ଆସିବ, ସତ୍ୟ ପାଳନ କରିବା ପାଇଁ, ଗୁରୁ ଧାମ କରିବା ପାଇଁ ପାଳନ ହେଇଛି। ସେ ସତ୍ୟଯୁଗ ପାଇଁ ଗୁରୁକ୍ଷେତ୍ର ସିଏ ଯାହା ଇଏ ସେଇଆ, ସେଇଟା ଉଚ୍ଚ ମାନେ ପର୍ବତ ଉପରେ ସେ ସ୍ଥଳରେ ହେଇଛି। ତେଣୁ ତାକୁ କେହି ଜାଣିପାରିବେ। ଏଠି ଯିଏ ଆସିବ, ଯିବା ଆସିବା କରିବ, ଖାଲି ଶୁଣୁଛ ଯିବା ଆସିବା ପର୍ବପର୍ବାଣୀ ନୀତିକାନ୍ତି ଯାହା ଶ୍ରୀକ୍ଷେତ୍ରରେ ନୀତି ତା ଗୁରୁକ୍ଷେତ୍ରରେ ଅଛି।
ଆଜ୍ଞା, ମାନେ ସେଠି ଯାହା ଶ୍ରୀକ୍ଷେତ୍ରରେ ଯାହା ନୀତିକାନ୍ତି ଅଛି, କାଳିଆବୁଦାରେ ସେ ନୀତିକାନ୍ତି ଅଛି।
ହଁ, ସେଇ ଗୋଟେ ଏପଟ ସେପଟ ପୁରା ମାନେ ସେଇଟା କ'ଣ ବହୁତ ସେଟା ଆଡ଼ମ୍ବର ହେଲେ ଲୋକ ଜାଣିପାରୁଛନ୍ତି। ଏଇଟା ଆଡ଼ମ୍ବରରେ ଗୁପ୍ତ ହେଲେ ଖାଲି ଭକ୍ତ ଭକ୍ତ ଜାଣିବେ।
ତାହେଲେ ମହାପ୍ରଭୁଙ୍କର ଯୋଉ ଅବତାର, କଳ୍କୀ ଅବତାର ହବ, ଏଇଠୁ ସବୁ ଆରମ୍ଭ
ଆରମ୍ଭ ହବ। ଏଇଠି ଆରମ୍ଭ ହବ ବୋଲି ସେ ମହାପୁରୁଷମାନେ କହିଛନ୍ତି। କଳଙ୍କି ରୂପକୁ ଧରିଲ ବଳ ଜଗନ୍ନାଥ, କଳଙ୍କି ରୂପକୁ ଧରିଲ କଳା ଧଳା ଗୁଡ଼ା ଚଢ଼ି, କୃଷ୍ଣ ବଳରାମ ମେଷ ଦେବୀ ରଡ଼ି। ଏ କାଳିଆ ବଜାରେ ସେ ରଡ଼ି ଦେବେ ବା ସେ ସଂହାତ କରିବେ ବୋଲି ଲେଖା ହେଇଛି। ଏଇଟା ଦେଖିଛନ୍ତି ହାଡ଼ିଦାସ ଛତିଆ ବଟ ଲେଖିଛନ୍ତି, ଏଇ କଥାଟା ଲେଖିଛନ୍ତି।
ମାନେ ହାଡ଼ିଦାସ ଆପଣ ଶୁଣିପାରୁଥିବେ, ବାବା ଯେମିତି କହିଲେ ହାଡ଼ିଦାସ ତାଙ୍କ ମାଳିକାରେ ଲେଖିଛନ୍ତି। ବାବା ଯୋଉ ମାନେ ପଦ୍ୟଟି କହିଲେ, ଶ୍ଲୋକଟିକୁ, ମାନେ କିଛି କଥା ମାନେ କାଳିଆବଦାର ଏମିତି କିଛି ଅଛି ବିଷୟବସ୍ତୁ, ଯେମିତିକି ମାନେ ଆପଣ ତ ଶୁଣିପାରୁଥିବେ ଏଇ ମାନେ ଚ୍ୟାନେଲ ମାଧ୍ୟମରେ, ମାନେ ମୁଁ ବି ନିଜେ ପ୍ରକାଶ କରିପାରୁନି, କାହିଁକିନା ଆମର ବି ସେମିତି ଭାଷା ନାହିଁ ବି ଆମେ ପ୍ରକାଶ କରିବା। ଆମେ ମାନେ ଜିନିଷ କ'ଣ କି ଆମେ ବାବାଙ୍କଠୁ ପଚାରିକି ମାନେ ବାବା ଯାହା କହିବାରୁ ଆମେ ଆପଣମାନଙ୍କୁ ଦେଖେଇ ପାରୁଛୁ। ତ ଶୁଣିପାରୁଥିବେ ବାବା ଯେମିତି କହିଲେ। ଏବେ ଯିବା ଆଉ ସବୁ ରହସ୍ୟ ରହସ୍ୟ ଜିନିଷ ଦେଖିବା।
ଆଉ ଲେଖା ହେଇଛି ବି ଆମର ସେଇ ହାଡ଼ିଦାସ ଲେଖିଛନ୍ତି ବି, ଆମ ଅଚ୍ୟୁତାନନ୍ଦ ଲେଖିଛନ୍ତି ମହାପ୍ରଭୁ। ଛତିଆବଟକୁ ଯିବେ ଲୋ ବୋଳ ଜଗନ୍ନାଥ ମହାପ୍ରଭୁ କାଳିଆବୁଦା ନୀଳାବୁଦା ଦେବଗତର ସବୁ ଲୀଳା କରି ଦେବଗତର ସବୁ। କାଳିଆ ଛତିଆବଟକୁ ଯିବେ କିନ୍ତୁ କାଳିଆବୁଦା ଲୀଳା କରିବେ ଦେବଗତର ସବୁ।
ମାନେ କାଳିଆବୋଦା ଆଉ ଛତିଆ ବଟର ଆର ମାନେ ଆ ଭିତରେ ବି କିଛି ମାନେ ଅଛି, ମାନେ ରହସ୍ୟ ଅଛି।
ଅଛି, ରହସ୍ୟ ଏଇ ଦୁଇଟା ତ ଏଇ କଳିର ସତ୍ୟଯୁଗ ପାଇଁ ଦୁଇଟା ରହସ୍ୟ।
ଆଚ୍ଛା ଆଚ୍ଛା
ଦୁଇଟା ରହସ୍ୟ ତାକୁ କେହି ବୁଝିପାରିବେନି। ସେଠି ଠାକୁର ଜନ୍ମ ହେଇଛି, ସେଠି ଠାକୁର ଜନ୍ମ ହେଇଛି, ସେଠି ଠାକୁର ଜନ୍ମ ହେଇଛି, ସେଠି ଏମିତି ସେ କହୁଛନ୍ତି। ଦୁଇଟା କାଳିଆବୁଦା, ଛତିଆବଟ ଆଉ ଗୁରୁକ୍ଷେତ୍ର ସମଗ୍ର ତାର ଗୁପ୍ତ ସ୍ଥାନ ରହିଛି।
ଆଜ୍ଞା ବାବା, ଏବେ ଟିକେ ଚାଲନ୍ତୁ ଆମେ ସବୁ ଯୋଉ କହୁଥିଲେ ରହସ୍ୟ ଜାଗା ଟିକେ ଦେଖିବା। ଏଇ ଯୋଉ ଚାନ୍ଦିନୀଟା ଦେଖାଯାଉଛି, ଏଇଟା ମାନେ କ'ଣ ହୁଏ ପ୍ରଭୁ?
ଏଇଟା ଦୋଳବେଦୀ, ଏଇଟା ମେଲଣ ହୁଏ ଯୋଉ ଠାକୁରଙ୍କର ଫଗୁଣ ମାସ ଦୋଳ ପଞ୍ଚେଇ।
ମାନେ ଏଇଟା ଯୋଉ ଆମେ କହୁଛୁ ଚାନ୍ଦିନୀ ନୁହଁ, ଏ ଦୋଳବେଦୀ।
ଦୋଳବେଦୀ। ଏଇଠି ଠାକୁରମାନେ ମେଲଣ ହୁଅନ୍ତି, ଯେତେ ଦେବାଦେବୀ ଆସନ୍ତି, ବାୟା ପାଗଳା ଆସନ୍ତି, ସବୁ ମେଲଣ ହୁଏ, ଦୋଳ ମେଲଣ ଠାକୁରଙ୍କ।
ଆଜ୍ଞା, ଆଉ କିଛି କ'ଣ ଜିନିଷ ଅଛି ଟିକେ ଦେଖାନ୍ତୁ ବାବା। ଏଇ ଯୋଉ ଦେଖାଯାଉଛି, ଏ ଯୋଉ ଛୋଟିଆ ମନ୍ଦିରଟା, ଏଇ ଯୋଉ ଛୋଟ କବାଟ ଲାଗିଛି, ଆ ଭିତରେ କ'ଣ ଅଛି?
ୟା ଭିତରେ ଗୁମ୍ଫା ଅଛି।
ଗୁମ୍ଫା ମାନେ କୋଉ ଗୁମ୍ଫା?
ଏ ନା, ହାତୀ ଏଇଠି ତ ଦେଖା ସେମିତି ସମସ୍ତେ ଦେଖିପାରିବେନି। ଏବେ ଟିକେ ପ୍ରଚାର ହେଉଛନ୍ତି ବୋଲି ଗୁମ୍ଫା କେଉଁଠି ପଚାରୁଛନ୍ତି। ନାଇଁ, ଗୁମ୍ଫା ଦେଖିପାରିବନି, ପ୍ରଭୁ ନଥିଲେ ଗୁମ୍ଫା ଦେଖିବା। ମୁଁ ତ ଏଇଠିକି ଆସିଲା ପରେ ବର୍ଷକ ପରେ ଝାଡ଼ୁ ମାରୁଥିଲି। ଝାଡ଼ୁ ପରେ ଆମେ ଗୋଟେ ସେବାକାରୀ ଥିଲା, ତା ନାଁ ପ୍ରଧାନ, ଲିଲୁ ପ୍ରଧାନ। ସେ କହିଲେ ଟିକେ ନନା, ମୁଁ ସେତେବେଳେ ବାହା ଟିକେ ନନା, ତମେ ଆକୁ ଦେଖିଛ? ଆଉ ଏଇଟା କ'ଣ? ମୁଁ ଭାବୁଛି ପୂଜା ହେଉଛି ବୋଲି। ସେ ଦେଖିଲା ବେଳକୁ ନା, ଏଇଟା ଗୁମ୍ଫା। ସେଇ ଦିନଠୁ ମୁଁ ଗୁମ୍ଫା ଯାଇନି ନା ଗୁମ୍ଫା ବି ଜାଣିନଥିଲି। ଏଇଟା ହଠାତ୍ କେହି ଜାଣିପାରିବେନି।
ଆଜ୍ଞା, ଆଉ କିଛି ଆମେ ଶୁଣିଛୁ ଏଠିକୁ ଆସିଲା ବେଳେ ଯେ ଏମିତି ଗୋଟେ ଗୁମ୍ଫା ଅଛି, ସୁଡ଼ଙ୍ଗ ଅଛି ଯେ ମାନେ ପୁରୀ ନା କୋଉଠି ଗୋଟେ ଯିବାକୁ ରାସ୍ତା ଅଛି।
ନା, ସେମିତି କିଛି ଆମେ ତ ଦେଖୁଛୁ ମାଳିକା ତ ସେ ଯୋଗେଶ୍ୱର ସିଦ୍ଧପୀଠ ଶ୍ରୀଗୁରୁ କ୍ଷେତ୍ରରେ ମର୍ତ୍ତ୍ୟ ସ୍ୱର୍ଗକୁ ଫିଟିଛି ବାଟ। ମାନେ କ'ଣ ହେଇଥିବ ତା ଦେହରେ କ'ଣ ଗୋଟେ। ଆମେ ତ ଦେଖୁଛୁ ଯେତେ ଗୁମ୍ଫା ଯେଉଁ ସେଠି ଗୋଟେ ଗୁମ୍ଫା ଅଛି, କୋଇଲିବନ ଗୁମ୍ଫା ଅଛି, ଗୋଟେ ଗୁମ୍ଫା ଅଛି।
ବାଟ କିଛି ନାହିଁ, ଏସବୁ ବନ୍ଦ ହେଇଛି କି ତା ଦେହରେ କ'ଣ ଥିବ, ଏମିତି ତ ଲେଖା ହେଇଛି।
ମାନେ ଯାହା ବି ହେଲେ କିଛି ଗୋଟେ ରହସ୍ୟ ଅଛି।
ହଁ, ରହସ୍ୟ ଅଛି।
କିନ୍ତୁ କାନ୍ଥ ପଡ଼ିଯାଇଛି ଆପଣ କହୁଛନ୍ତି?
ହଁ।
ମାନେ କାନ୍ଥ ବନ୍ଦ ହେଇକି ଅଛି।
ଅଛି ଯେ ସେ ବନ୍ଦ ହେଇଛି ନ ଆମେ ତ ଦେଖିଲେ ଜାଣିବା ନା ଆଉ।
ଆଜ୍ଞା, ଟିକେ ଭିତରକୁ ଯିବା।
ଆଉ ଏଇଟା ଆଜି ଏଇଟା ହାତୀ ଗୁମ୍ଫା ହେଲା କି?
ହାତୀ ଗୁମ୍ଫା।
ହାତୀର ଅନନ୍ତ ଗୁମ୍ଫା। ଏଇଠି ଅନନ୍ତ ଗୁମ୍ଫା ମାନେ ଏଇଠି ସେ ଶୟନ କରନ୍ତି, ବସନ୍ତି, ଗରମ ହୁଏ ତ ଇଏ କରିବେ ସେଠି।
ମାନେ ଅନନ୍ତ ଶୟନ ଗୁମ୍ଫା କହୁଛନ୍ତି?
ହଁ, ଅନନ୍ତ ହାତୀ ଗୁମ୍ଫା, ହାତୀ ଗୁମ୍ଫା, ଅନନ୍ତ ଶୟନ, ହାତୀ ଗୁମ୍ଫା ଦେଖନ୍ତୁ ଏଇ।
ଆଜ୍ଞା।
ହାତୀ ଅଛି, ଲେଖା ହେଇଛି ହାତୀ ଗୁମ୍ଫାରେ ଅନନ୍ତ ଗୁମ୍ଫା।
ଦେଖିପାରୁଥିବେ ହାତୀ ଏଠି ଅଛି। ବାବା କହୁଛନ୍ତି ଯେ ଏଇଟା ହାତୀ ଗୁମ୍ଫା ବୋଲି। ଦେଖିପାରୁଥିବେ। ବାବା, ଟିକେ ଭିତରକୁ ଟିକେ ଯିବା।
ହଁ, ଯିବା ଆଉ ଚାଲ।
ଆସନ୍ତୁ ଟିକେ ଭିତରକୁ।
ଏଇଟା ହେଲା ଗୁମ୍ଫା, ଏ ଭିତରେ ଅଛି, ଘର ଅଛି ହେଲା। ଅନନ୍ତ ଆନନ୍ଦ ଅନନ୍ତ ହାତୀ ଗୁମ୍ଫାରେ ଅନନ୍ତ ଗୁମ୍ଫା। ଏଠି ଠାକୁର ଇଏ କରନ୍ତି, ଶୟନ କରନ୍ତି ହେଲା କି।
ଦେଖିପାରୁଥିବେ କେମିତି ଭିତର ଦୃଶ୍ୟ ସବୁ।
ଚାଲ ଯିବା ଦେଖିକି ଦେଖିବା।
ଆଜ୍ଞା, ଟର୍ଚ୍ଚ ଲାଇଟ୍ଟା ଟିକେ ମାରିଦିଅ। ଆଜ୍ଞା ବାବା, ଆସିଯିବା। ଦେଖିପାରୁଥିବେ ବାବା ଏବେ ଭିତରକୁ ଯାଉଛନ୍ତି। ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି କେମିତିଆ ଭିତରେ ରହିଛି। ପୁରା ପାଣି ହେଇଯାଇଛି, ତଥାପି ଆମେ ଚେଷ୍ଟା କରୁଛୁ କ୍ୟାମେରାରେ ଦେଖିବାକୁ। ଦେଖୁଥାନ୍ତୁ ଆପଣମାନେ। ଆଜ୍ଞା, ହାଉଲେ ହାଉଲେ ଆସନ୍ତୁ।
ପାଣି ଶୟନ କରନ୍ତି ହେଲା କି।
ଆଜ୍ଞା, ଦେଖିପାରୁଥିବେ କେମିତି ଭିତର ଜାଗା ସବୁ ହେଇଛି, ପୁରା ସୁଡ଼ଙ୍ଗ ଭଳିଆ ଜାଗା ହେଇଛି। ପାଣି ପୁରା ଫୁଲ୍ ଅଛି, ଭିତରକୁ ଆଉ ଯିବାଟା ସମ୍ଭବ ହେବନି। ବାବାଙ୍କୁ ଟିକେ ପଚାରିବା ଏଇ ବିଷୟରେ, ବାବା କ'ଣ କହିବେ। ବାବା, ଏଇ ଯେଉଁ ପାଣି ହେଇଛି କ'ଣ କେମିତି?
ସେ ପାଣି ହେଉଛି, ଏଇଟା ସକ୍ କରୁଛି, ଏଇଟା ଜକଉଛି ପାଣିଟା।
ଆଜ୍ଞା।
ମହାନଦୀ ଅଛି, ଏସବୁ ପାଣି ବର୍ଷା ପାଣି ଏ ଜକଉଛି। ଆଉ ଖରା ଦିନକୁ ନଥାଏ, ଏ ବର୍ଷା ଦିନେ ପାଣି।
ମାନେ ବର୍ଷା ଦିନେ ମନକୁ ପାଣି ହେଉଛି?
ହଁ, ତାପରେ ଗଡ଼ିକି ପାଣି ହେଉଛି ବାହାର ପାଣିଟା।
ଆଜ୍ଞା।
ବର୍ଷା ହେଲେ।
ବାବା, ସେ ଯେଉଁ କାନ୍ଥଟା ଟିକେ ଦେଖନ୍ତୁ, ସେ କ୍ୟାମେରା ଟିକେ ଦେଖାନ୍ତୁ। ସେ ଯେଉଁ କାନ୍ଥଟା ଦେଖାଯାଉଛି ବାବା, ସେ କାନ୍ଥ ମାନେ କ'ଣ ପାଇଁ ଦିଆହେଇଛି?
କାନ୍ଥ କ'ଣ, ସେଟା ଘର ତିଆରି ହେଇଛି, ତା ଆଉ କ'ଣ ହେଇଥିବ ତ ଲେଖା ହେଇଛି। ଆଉ ଏଇଟା ଯୋଗେଶ୍ୱର ସିଦ୍ଧପୀଠ, ଶ୍ରୀଗୁରୁ କ୍ଷେତ୍ରରେ ମର୍ତ୍ତ୍ୟ ସ୍ୱର୍ଗକୁ ଫିଟିଛି ବାଟ। ତେଣୁ ଆର କ'ଣ ରହସ୍ୟମୟ ଏତିକି ତ ଆମେ ଦେଖୁଛୁ ଆଉ।
ଆଜ୍ଞା, ଦେଖିପାରୁଥିବେ ଭିତରେ ସବୁ। ବାହାରେ ପାଣିଟା ଟିକେ ଦେଖିଲେ।
ପାଣି ଦେଖ।
ଆଜ୍ଞା, ଦେଖିପାରୁଥିବେ ଭିତରେ ସବୁ କେମିତି ପାଣି ପୁରା ହେଇଯାଇଛି। ତଥାପି ଟିକେ ଚେଷ୍ଟା କରୁଛୁ ଆମେ ପାଣି ଭିତରକୁ ଟିକେ ଯିବା। ଟିକେ ପାଣି ଭିତରକୁ ଯାଇପାରିବା କି?
ପାଣି ତ ଅଧିକା ପାଣି ହବ।
ଆଜ୍ଞା, ଅଧିକା ପାଣି ହେବ ନା? ଆଜ୍ଞା, ଦେଖିପାରୁଥିବେ।
ପାଣି ବହୁତ ହବ।
ତଥାପି ଚେଷ୍ଟା ବାବା କରୁଛନ୍ତି ଯିବାକୁ।
ନାଇଁ, ଯାଇ ହବନି।
ଯାଇ ହେବନି ନା ବାବା, ବହୁତ ପାଣି ଅଛି। ଆଜ୍ଞା।
ଏତକ ପାଣି ହେଲାଣି, ପାଣି ଯାଇ ହବନି।
ଆଜ୍ଞା ବାବା, ହଁ, ବାବା ଯାଉଛନ୍ତି ତଥାପି। ବା ଟିକେ ଟର୍ଚ ମାରନ୍ତୁ।
ହଁ, ଏଇ ଦେଖ।
ଆଜ୍ଞା, ଦେଖିପାରୁଥିବେ ବାବା ଯାଇଛନ୍ତି ପୁରା ଭିତରକୁ। ଆଜ୍ଞା ବା, ଆପଣ ଟିକେ ଟର୍ଚ ଏପଟୁ ଟିକେ ପାଣି ଆଡ଼କୁ ମାରନ୍ତୁ। ଆଜ୍ଞା, ଆସନ୍ତୁ ବାବା।
ଚାଲ।
ଆସନ୍ତୁ।
ତାକୁ ଦେଇଦିଅ, ସେ ତ ଆସିଛି, ତାକୁ ଦେଇଦିଅ, ତାକୁ ଦେଇଦିଅ।
ଟିକେ ଧରନ୍ତୁ।
ଚାଲ।
ଆସନ୍ତୁ, ଦେଖିପାରୁଥିବେ ମାଙ୍କଡ଼ସା ପୁରା ଡେଞ୍ଜର ବା ମାଙ୍କଡ଼ସା।
ହଁ।